ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ, ଶୁଭକାମନା ସମସ୍ତ ସାଥୀ ସାରଥୀ ବନ୍ଧୁମାନଙ୍କୁ। ଏବେ ଗୋଟେ ନ୍ୟୁଜ୍ ଦେଖିବା ବର୍ତ୍ତମାନ ମିଳିଲା କି ବର୍ତ୍ତମାନ ବିଜେପି ଚାହୁଁଛି ଓଡ଼ିଶା ଡ୍ରାଇଭର ମହାସଂଘକୁ ନେଇକି ରାଜନୀତି କରିବା ପାଇଁ। ଖାଲି ବିଜେପି ଚାହୁଁନି, ବିଜେପି ଜାଗାରେ ବର୍ତ୍ତମାନ ଚାହୁଁଛି ବିଜେଡ଼ି ମଧ୍ୟ ଚାହୁଁଛି। ଆପଣମାନେ ଦେଖିଥିବେ, ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଗୋଟେ ଟ୍ୱିଟ୍ କରିଥିଲେ କି ଡ୍ରାଇଭରମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ। ତାପରେ ଅଙ୍କୁଶ ଲଗେଇଛନ୍ତି ବିଜେଡ଼ିର ଜଣେ ନେତା। ଆସନ୍ତୁ ଦେଖିବା ସେମିତି ଏକ ଭିଜୁଆଲ୍। ବର୍ତ୍ତମାନ ଭାରି କଷ୍ଟ ଲାଗୁଛି ସେସବୁ ଭିଜୁଆଲ୍ ଦେଖିଲା ପରେ। ଓଡ଼ିଶା ଡ୍ରାଇଭର ମହାସଂଘର ଏକତା ଦେଖିଲା ପରେ ବର୍ତ୍ତମାନ ରାଜନୀତି ମାନେ ପଲିଟିକାଲ ସାଇନ୍ସ ବର୍ତ୍ତମାନ ପଶିଲାଣି। ୟା ଭିତରେ କିଏ ବାଜି ମାରିବ? କିନ୍ତୁ ଭାଇମାନେ ଭୁଲି ଯାଇଛନ୍ତି, ଇଏ ହେଲା ଡ୍ରାଇଭର ସଂଘ। କେବଳ ଡ୍ରାଇଭରମାନଙ୍କ କଥା ହିଁ ଆଲୋଚନା ହେବ ଏଠି, କୌଣସି ରାଜନୈତିକ କଥା ଆଲୋଚନା ହେବ ନାହିଁ। ହଁ, ଏହା ହେଇପାରେ, ଯେଉଁ ଲିଡର ସେ ବିଜେପି ହୁଅନ୍ତୁ ବା ବିଜେଡ଼ି ହୁଅନ୍ତୁ, ଯିଏ ସମୂହ ଡ୍ରାଇଭର ଭାଇମାନଙ୍କ କଥା ଯିଏ ବୁଝିବ, 10 ଦଫା ଦାବି ଯିଏ ପୂରଣ କରିବ, ଏ ଡ୍ରାଇଭର ସଂଘ ତା ସାଥିରେ ଠିଆ ହେଇପାରେ। ଭାଇ, ନା ବିଜେଡ଼ି, ନା ବିଜେପି, ନା କଂଗ୍ରେସ, ଆମେ ଚାହୁଁଛୁ ନିରୀହ ଡ୍ରାଇଭରମାନଙ୍କର ଦାବିପତ୍ର ପୂରଣ କରିବା ପାଇଁ। କିନ୍ତୁ ଯେଉଁ ରାଜନେତା ନେତାମାନେ ଚାହୁଁଛନ୍ତି ସଂଗଠନ ଭିତରେ ଫାଟ ସୃଷ୍ଟି କରିବା ପାଇଁ, ଇଏ ଆଜ୍ଞା ରାଲି ଥରେ ନୁହଁ, ଇଏ ବାରମ୍ବାର ହେଇଗଲାଣି। ଆପଣ ଦେଖିଥିବେ, 21 ଥରେ ହେଇଥିଲା, 22ରେ, 23ରେ। ଇଏ ହେଉଛି ଆଜ୍ଞା ମହାପ୍ରଳୟ। ଯଦି 3 ମାସ ମଧ୍ୟରେ ଯଦି ଦାବି ପୂରଣ ନ ହୁଏ ତ କ'ଣ ହେବ ଆଗାମୀ ଦିନ ଆପଣ ଦେଖିବେ। କିନ୍ତୁ ଆସନ୍ତୁ ଦେଖିବା କେଉଁ କେଉଁ ନେତାମାନେ ଚାହୁଁଛନ୍ତି ଏଇ ଓଡ଼ିଶା ଡ୍ରାଇଭର ମହାସଂଘକୁ ନେଇକି ରାଜନୀତି କରିବା ପାଇଁ। ମୁଁ ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଅର୍ଥରୁ ଅନର୍ଥ, ଅର୍ଥ ପାଖରେ କେହି ଯେମିତି କେହି ମୁଣ୍ଡ ନ ନୁହନ୍ତି। ଭାଇମାନେ, ମୁଁ ବର୍ତ୍ତମାନ ମୋ ଗାଁରେ ଅଛି। ଆଉ ମଧ୍ୟ ଆପଣ ଭାବିବେ, ପ୍ରଭାସ ଭାଇ କାହିଁ ଖାଲି ଦେହରେ ଅଛି? ଭାଇ, ଘର ପାଖରେ ଅଛି। ଦେଖିଥିଲି ଭିଡ଼ିଓଟା, ମୋତେ ଭାରି କଷ୍ଟ ଲାଗିଲା। ଦେଖନ୍ତୁ ସେ ଭିଡ଼ିଓ କ'ଣ ଅଛି ଆଉ ନିହାତି ତାପରେ ମତାମତ ରଖିବେ, କ'ଣ ଚାଲିଛି ଏଠି, ସଂଘ ନା ସଂଘର୍ଷ ନା ଅର୍ଥରୁ ଅନର୍ଥ? ଆସନ୍ତୁ ଦେଖିବା।
ଡ୍ରାଇଭରଙ୍କ ଆନ୍ଦୋଳନ ଏବେ ରାଜନୀତି ଭିତରକୁ ପଶିଯାଇଛି। ଆନ୍ଦୋଳନରୁ ଉଭୟ ବିଜେଡି ଓ ବିଜେପି ରାଜନୈତିକ ଲାଭ ଖୋଜିବା ଆରମ୍ଭ କରିଦେଇଛନ୍ତି। ନିର୍ବାଚନ ପାଖେଇ ଆସୁଥିବାରୁ ଉଭୟ ଦଳ ଏହି ଆନ୍ଦୋଳନ ନିଆଁରେ ଭୋଟ ରାଜନୀତିର ରୋଟି ସେକିବାକୁ ବସିଲେଣି। ଆନ୍ଦୋଳନର ବାସ୍ତବତା କ'ଣ? ସେମାନଙ୍କ ଦାବିର ଯଥାର୍ଥତା କେତେ? ଏହାକୁ ନା ବିଜେପିର ନେତା ବୁଝୁଛନ୍ତି ନା ବିଜେଡିର। ସମସ୍ତେ କେବଳ ଦାବି ପୂରଣ କରିବା ଓ ତାକୁ କାର୍ଯ୍ୟକାରୀ କରିବା ଆଳରେ ଚଲାଇଛନ୍ତି ରାଜନୀତି। ଆମେ ଏଠି ଏଥିପାଇଁ କହୁଛୁ, ଉଭୟ ଦଳ କେବଳ ନିର୍ବାଚନକୁ ଆଖି ଆଗରେ ରଖି ଅନୁକମ୍ପା ଦେଖାଉଛନ୍ତି। ପ୍ରଥମେ ଆସିବା ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଡ୍ରାଇଭରମାନଙ୍କ ଆନ୍ଦୋଳନକୁ ନେଇ ଗୋଟିଏ ଭଲ ଟ୍ୱିଟ୍ଟିଏ କରିଦେଲେ। ସେ ଟ୍ୱିଟ୍ରେ ଲେଖିଥିଲେ, ଡ୍ରାଇଭର ବନ୍ଧୁମାନଙ୍କର ସମାଜର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ରହିବ ମଧ୍ୟ। ଏମାନେ ସମାଜରେ ଅସ୍ପୃଶ୍ୟ ନୁହନ୍ତି, ସେମାନେ ଆମମାନଙ୍କ ମଧ୍ୟରୁ ଜଣେ। ତାଙ୍କ ସହ ଭଲ ଭାବେ ରାଜ୍ୟ ସରକାର ଆଲୋଚନା ନ କରି ରାସ୍ତା ବାହାର ନ କରିବା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଏହା ସହ ସେ ନବୀନଙ୍କୁ ଅନୁରୋଧ କରି କହିଥିଲେ, ଏମାନଙ୍କ ସହ ଆଲୋଚନା କରି ଏହାର ସମାଧାନର ବାଟ ବାହାର କରାଯାଉ। ଭଲ କଥା, ଧର୍ମେନ୍ଦ୍ର ବାବୁ ଗଣତନ୍ତ୍ର ଓ ଲୋକଙ୍କ କଥା ଚିନ୍ତା କଲେ ଆଉ ଡ୍ରାଇଭରମାନଙ୍କ ଦାବିକୁ ବି ଚିନ୍ତା କଲେ। ସେ ଏଠି ତିନୋଟି ସମ୍ପ୍ରଦାୟରେ ନିଜର ଉପସ୍ଥିତିକୁ ଦେଖାଇଦେଲେ। ଏଥିରୁ କାଳେ ବିଜେପି ରାଜନୈତିକ ଫାଇଦା ନେଇଯିବ, ସେଥିପାଇଁ ହଠାତ୍ ମାଡ଼ି ବସିଲା ବିଜେଡି। ବିଜେଡିର ଅନ୍ୟତମ କୁହାଳିଆ ନେତା ବା ଟ୍ୱିଟ୍ ନେତା ଭାବେ ପରିଚିତ ସାଂସଦ ସସ୍ମିତ ପାତ୍ର ଟ୍ୱିଟ୍ ତ କଲେ, ପ୍ରେସ୍ ରିଲିଜ ବି ଜାରି କରିଦେଲେ। ବର୍ତ୍ତମାନ ଆମେ ଏଠି ପ୍ରଶ୍ନ ପଚାରୁଛୁ ଧର୍ମେନ୍ଦ୍ର ବାବୁଙ୍କୁ। ଧର୍ମେନ୍ଦ୍ର ବାବୁ ଡ୍ରାଇଭରମାନଙ୍କ ଦାବିକୁ ବୁଝିଛନ୍ତି ତ? ଭଲ ଭାବେ ଜାଣିଛନ୍ତି ତ ସେ ଦାବିରେ କ'ଣ ଥିଲା? ସେ ଦାବି ପୂରଣ କରିବା ରାଜ୍ୟ ସରକାରଙ୍କ ପାଖରେ ସମ୍ଭବ ତ? ନା ସେ ଦାବି ପୂରଣ କରିବାଟା ଡ୍ରାଇଭରମାନଙ୍କ ପାଇଁ କି ଉପକାର ଦେବ ଆଉ ସମାଜ ପାଇଁ କି କ୍ଷତି ଦେବ? ଲୋକମାନଙ୍କ ଉପରେ ଏହାଦ୍ୱାରା କେଉଁ ନକାରାତ୍ମକ ପ୍ରଭାବ ପଡ଼ିବ? ଧର୍ମେନ୍ଦ୍ର ବାବୁ ଏକଥା କେବେ ଚିନ୍ତା କରିଛନ୍ତି? ଜଣେ ଜ୍ଞାନୀ ଗୁଣୀ ଲୋକ ସେ, କେନ୍ଦ୍ରର ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ଭାବେ ଦାୟିତ୍ୱରେ ଅଛନ୍ତି, ତାଙ୍କର ଦେଶରେ ନାଁ ଅଛି। ତାଙ୍କ ପରି ଜଣେ ପରିପକ୍ୱ ନେତା ଏଭଳି ଟ୍ୱିଟ୍ କରିବା ଶୋଭନୀୟ କି? ସସ୍ମିତ ପାତ୍ରଙ୍କ କଥା ଛାଡ଼ି ଦିଅନ୍ତୁ, କାରଣ ସେ ତ କଥା କଥାକେ ସବୁବେଳେ କୁହନ୍ତି ଆଉ ଟ୍ୱିଟ୍ ବି କରନ୍ତି। ତଥାପି ସେ ବି ବୁଝିବା ଦରକାର।
ସେ ଯେଉଁ ଟ୍ୱିଟ୍ କରି କହିଛନ୍ତି ଯେ ଆମେ ଯଦି ଦାବି ପୂରଣ କରିଦେବୁ, ତେବେ ବିଜେପି ଶାସିତ ରାଜ୍ୟ ସରକାର ସେଗୁଡ଼ିକୁ କାର୍ଯ୍ୟକାରୀ କରିବେ ତ? ସେ ଜାଣିବା ଦରକାର ରାଜ୍ୟ ସରକାରଙ୍କ କ୍ଷମତା କେତେ। ନା ସେ ଦାବି ପଢିନାହାନ୍ତି, କେବଳ ଧର୍ମେନ୍ଦ୍ରଙ୍କୁ ବିରୋଧ କରିବାକୁ ଏକଥା କହିଛନ୍ତି? ଏଥିରେ ରାଜନୈତିକ ଫାଇଦା କାଳେ ବିଜେପି ଆଡ଼କୁ ଚାଲିଯିବ, ସେଥିପାଇଁ ତାକୁ ଅଟକାଇବାକୁ ଉଦ୍ୟମ କରୁଛନ୍ତି କି? ସେ ବି ଜଣେ ଅଭିଜ୍ଞ ନେତା, ଦୁଇ ଦୁଇ ଥର ରାଜ୍ୟସଭାକୁ ଗଲେଣି। ତାଙ୍କ ଭଳି ଜଣେ ନେତା ଏଭଳି ଦାବି କରିବା ଆଦୌ ଶୋଭନୀୟ ନୁହେଁ। ଏହା ସହ ସେ ସରକାରଙ୍କ କ୍ଷମତା ଜାଣିବା ଦରକାର। ରାଜ୍ୟ ସରକାର କଣ ଡ୍ରାଇଭରମାନଙ୍କୁ ସୈନିକର ମାନ୍ୟତା ଦେଇପାରିବେ କି? କୋଭିଡ ଗଲା ପରେ କୋଭିଡ ଯୋଦ୍ଧାର ଯଥାର୍ଥତା କେତେ? ସେମାନଙ୍କୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ଯଥାର୍ଥ କି? ଯଦିଓ ତାଙ୍କରି ସରକାର ପର୍ଯ୍ୟାୟକ୍ରମେ ସମସ୍ତଙ୍କ ପାଇଁ ବୀମା କରିଛନ୍ତି। ଏସବୁ କଲା ପରେ ଯେଉଁସବୁ ଅବାଞ୍ଛିତ ରାଜନୈତିକ ଆରୋପ ପ୍ରତ୍ୟାରୋପ ଦ୍ୱାରା କଣ ଚାହୁଁଛନ୍ତି? ସମାଜରେ ଏହାଦ୍ୱାରା କଣ ବିକାଶ ହେଉଛି? ନା କେବଳ ଗୋଟିଏ ନିର୍ବାଚନ ବେଳେ ଉପସ୍ଥିତିକୁ ଦେଖାଇବା ପାଇଁ ଇଏ ଗୋଟିଏ ଠାଣି ଉଭୟ ନେତାଙ୍କର? ଉଭୟ ନେତା ଓ ଦଳକୁ ଆମର ଅନୁରୋଧ ଯେ ଅବାସ୍ତବ କଥାରେ ନ ଲାଗି ରାଜ୍ୟ ଓ ଦେଶର ବିକାଶ କେମିତି ହେବ ସେ ଦିଗରେ କାମ କରନ୍ତୁ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।